अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନିଅନ୍ତୁ ସାର୍, ପଢ଼ନ୍ତୁ। ଆପଣ କିଛି ବି ଡିଲ୍ କରିବା ପୂର୍ବରୁ ଏ ଫାଇଲ୍କୁ ଭଲରେ ପଢ଼ି ନିଅନ୍ତୁ। ତାପରେ ଆପଣ ଡିସାଇଡ଼୍ କରିବେ କି ୟାଙ୍କ ବିଜନେସ୍ରେ ଇନଭେଷ୍ଟ କରିବାର ଅଛି ନା ନାହିଁ।
କିନ୍ତୁ ଏ କମ୍ପାନୀ କେବଳ ମ୍ୟାଡ଼ାମଙ୍କର ନୁହେଁ, ଆପଣଙ୍କର ବି।
ନୋ ସାର୍, ଏ କମ୍ପାନୀ ଆଉ ମୋର ହେଇକି ନାହିଁ। ଏ କମ୍ପାନୀ ୟାଙ୍କର। ବଟ୍ ୟାଙ୍କ ସହ ଡିଲ୍ କରିବା ପୂର୍ବରୁ ଟିକେ କେୟାରଫୁଲ୍ ହେଇଯାଆନ୍ତୁ। ମୁଁ ବାହାରେ ୱେଟ୍ କରିଛି ସାର୍, ଜରୁରୀ ମନେ କଲେ ଆସି କଥା ହେଇଯିବେ। ଆସୁଛୁ ସାର୍।
ସରି ମ୍ୟାଡ଼ାମ, ଏ ପ୍ରୋଜେକ୍ଟ ଆପଣଙ୍କୁ ମିଳିପାରିବ। ଚାଲନ୍ତୁ ସମସ୍ତେ ଆସନ୍ତୁ।
ଅଭି, ଅଭି, ଅଭି।
ମ୍ୟାଡାମଙ୍କର ସେନ୍ସ ଫେରି ଆସିଛି ଆଉ ସେ ତାଙ୍କ ପୁଅକୁ ଖୋଜୁଛନ୍ତି।
କ'ଣ? ମାଙ୍କର ସେନ୍ସ ଫେରି ଆସିଛି?
ହଁ।
ମୁଁ ଏବେ ମାଙ୍କୁ ଦେଖା କରିପାରିବି?
ହଁ, ଆପଣ ଯାଆନ୍ତୁ ତାଙ୍କୁ ଦେଖା କରିବେ, ଆଉ ମୁଁ ଯାଉଛି ଡକ୍ଟରଙ୍କୁ ଖବର ଦେବି।
ଠିକ ଅଛି।
ମାନିନୀ।
ମା, ଥାଉ ମା, ଆପଣ ବେଶୀ କଥା କୁହନ୍ତୁନି। ଆପଣ ବୁଝି ବି ପାରିବେନି ମା, ମୁଁ ଆଜି କେତେ ଖୁସି ଅଛି। ଆପଣଙ୍କ ସେନ୍ସ ଫେରି ଆସିଛି। ଭଗବାନଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ମୋ ଅଭିକୁ ଡାକ ମାନିନୀ।
ମା ଏଜି ତ କ'ଣ କାମରେ ଯାଇଛନ୍ତି, ସିଏ ଜଲ୍ଦି ଫେରି ଆସିବେ।
ମ୍ୟାଡ଼ାମ୍, ଟିକେ ସାଇଡ଼୍ ହୁଅନ୍ତୁ। ଡରିବାର କିଛି କାରଣ ଏବେ ନାହିଁ, ଏବେ ଆପଣ ପରଫେକ୍ଟ ଅଛନ୍ତି। ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଟିକେ ମୋ ସହିତ ବାହାରକୁ ଆସନ୍ତୁ। ବିପଦ ଟଳି ଯାଇଛି ମ୍ୟାଡ଼ାମ୍, କିନ୍ତୁ ଆପଣଙ୍କୁ କେୟାରଫୁଲ୍ ରହିବାକୁ ପଡ଼ିବ। ସୁହାସିନୀ ମ୍ୟାଡ଼ାମଙ୍କ ହାର୍ଟ ଏବେ ବି ୱିକ୍ କଣ୍ଡିସନରେ ଅଛି। ବେଶୀ ଷ୍ଟ୍ରେସ୍ କିମ୍ବା ଏନଜାଇଟି ତାଙ୍କ ପାଇଁ ବହୁତ ଖରାପ। ଆପଣମାନେ ନ ଜଗିଲେ ପୁଣି ହାର୍ଟ ଆଟାକ୍ ହେବାର ଚାନ୍ସ ଅଛି। ସେତେବେଳେ କଣ୍ଡିସନ୍ ବେଶୀ କ୍ରିଟିକାଲ୍ ହେବ, ହୁଏତ ଆମେ ଆଉ କିଛି କରିପାରିବାନି। ସେଥିପାଇଁ କେୟାରଫୁଲ୍ ରହିବାକୁ ମୁଁ ଆଡ଼ଭାଇସ୍ ଦେଉଛି।
ଆପଣ ଯାହା କହିବେ ଆମେ ସେହା କରିବୁ। ଆମେ ଆପଣଙ୍କର ସବୁ କଥା ମାନିବୁ। ମା କେମିତି ଭଲ ହେବେ ସେଇଟା ଆମ ପାଇଁ ବେଶୀ ଜରୁରୀ।
That's good.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।